କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଶାନ୍ତପୁର ପଞ୍ଚାୟତର ଭୁସୁଗୁଡ଼ା ରେଡ୍ ଡ୍ୟାମ୍ରେ ଭବାନୀପାଟଣାର ଛାତ୍ରଛାତ୍ରୀମାନେ ବୁଲିବାକୁ ଯାଇଥିଲେ। ହଠାତ୍ ସେଥିମଧ୍ୟରୁ ଗୋଟେ ଛାତ୍ର ପେନ୍ ଭିତରେ ବୁଡ଼ିଗଲା, ଗଭୀର ପାଣି ଭିତରେ ବୁଡ଼ିଗଲା। ତାକେ ଛାତ୍ରମାନେ ଖୋଜାଖୋଜି କଲେ, ଫିର୍ ବି ସେ ନିଖୋଜ ହେଇଗଲା। ଗୋଟେ ଦିନ ପରେ ତାର ଶବ ଉଦ୍ଧାର ହେଇଛି। ଦେଖନ୍, ଦୁଃଖଦ ଘଟଣା। ଶାନ୍ତପୁର ପଞ୍ଚାୟତର ଭୁସୁଗୁଡ଼ା ରେଡ୍ ଡ୍ୟାମ୍ରେ ଛାତ୍ରଛାତ୍ରୀ ବୁଲି ଯାଇଥିଲେ। ସେନୁ ଗୋଟେ ଛାତ୍ର ପେନ୍ରେ ବୁଡ଼ିଗଲା, ତାର ଶବ ଗୋଟେ ଦିନ ପରେ ଉଦ୍ଧାର ହେଲା। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।